ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ଯିବା ସେଇ କଲିକତାର ସେଇ ଦୁର୍ଗା ପୂଜାର ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ସେ ବାବଦରେ କେମିତି କ'ଣ ମଣ୍ଡପରେ ବୁଝାବୁଝି କରାଯାଉଛି, ଲୋକ ଦେଖୁଛନ୍ତି, ସଚେତନ ହେବା ପାଇଁ କଲିକତାଙ୍କର କମିଟି ଭାଇମାନେ କରିଛନ୍ତି। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଅତି ସୁନ୍ଦର ଭାବରେ ନାରୀ ଉପରେ ଆଧାରିତ କରିଛନ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କଲିକତାରେ। ଆପଣମାନେ ଦେଖିବାକୁ ଚାହିଁବେ ସେ ନାରୀ ଉପରେ ଆଧାରିତ ଏକ ସୁନ୍ଦର କାର୍ଯ୍ୟକ୍ରମ। ନାରୀ ସହିତ ହେଉଥିବା ଅତ୍ୟାଚାରର ଚରମ ସୀମା ଉଲ୍ଲଙ୍ଘନ କଲେ ଯୁଗେ ଯୁଗେ ମା ଦୁର୍ଗା ଅବତରଣ କରିବେ, ହେଲେ ସଂହାର କରିବେ। ମାଙ୍କ ମା ଆବିର୍ଭାବ ହେବେ। ଯୁଗେ ଯୁଗେ ଅଛି ଅସୁରକୁ ମାରିଲା ଭଳିଆ ଲୋକମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାରରେ ଯେଉଁ ନାରୀମାନଙ୍କୁ ଶୋଷଣ କରୁଛନ୍ତି, ପିଶାଚ ହେଉଛନ୍ତି, ସେମାନଙ୍କୁ ବିନାଶ କରିବା ପାଇଁ ମା ଦୁର୍ଗା ଆସିବେ। ତେଣୁ ରାକ୍ଷସକୁ ବିନାଶ କଲା ଭଳି ଲୋକଙ୍କୁ ମଧ୍ୟ ବିନାଶ କରିବେ। ତେଣୁ ସେଇଭଳି କିଛି ମଣ୍ଡପ ଆକୁ ଉଲ୍ଲେଖନ କରିଛନ୍ତି, ଲୋକକୁ ସଚେତନ କରିଛନ୍ତି। ଲୋକମାନେ ସଚେତନ ହେବା ଆବଶ୍ୟକ। ଯିଏ ଏ କାମ କରୁଛି ତାଙ୍କର ମଧ୍ୟ ଭଉଣୀ, ମା ଅଛନ୍ତି। ତେଣୁ ସେ ଚିନ୍ତା କରିବା ଆବଶ୍ୟକ, ମୁଁ ଆଜି ଏ କାମ କରୁଛି, କାଲି ମୋ ଭଉଣୀ ସହିତ କି ମୋ ମା ସହିତ କାହିଁ ନହେବ। ଦେଖିପାରୁଛନ୍ତି ଅତି ସୁନ୍ଦର ଭାବରେ ଚିତ୍ର କେମିତି ଅଙ୍କାଯାଇଛି, ଲେଖାଯାଇଛି ବଙ୍ଗାଳୀ ଭାଷାରେ। ଆପଣମାନେ କ'ଣ କଲେ କ'ଣ ଘଟିବ, ଦୟାକରି ଆମେ ସଚେତନ ହେବା, ସମସ୍ତଙ୍କୁ ସଚେତନ କରିବା। ନାରୀ ହେଉଛନ୍ତି ମା ନାରାୟଣୀ, ଆମେ ତାଙ୍କୁ ସେଇଭଳିଆ ସମ୍ମାନ ଦେବା। ସବୁବେଳେ ଆମେ ଚିନ୍ତା କରିବା ଭଗବାନ ସବୁ ଦେଖୁଛନ୍ତି। ନାରୀ ପ୍ରତି ଅନ୍ୟାୟ ହେଲେ ମା ଦୁର୍ଗା ଯେମିତି ମହିଷାସୁରଙ୍କୁ ବଧ କରିଥିଲେ, ସେମିତି ଆମେ ଅନ୍ୟାୟ କଲେ ଆମକୁ ବଧ କରିବେ, ଆମ ପରିବାରଙ୍କୁ ଧ୍ୱଂସ କରିବେ। ଆମେ ସମସ୍ତେ ସଚେତନ ହେବା, ସେଇ ମା ଦୁର୍ଗାଙ୍କର କରୁଣାନୀତିଙ୍କୁ ଦେଖିବା, ଆଉ ଭୁଲ କଲେ ଆମେ ଦଣ୍ଡ ପାଇବା। ଆମେ ସବୁବେଳେ ସଚେତନ ହେବା। ନାରୀ ପ୍ରତି ଆମେ ସବୁବେଳେ ସମ୍ମାନ ଦେବା। ନାରୀ ହେଉଛନ୍ତି ନାରାୟଣୀ ମା, ଆମ ଭଉଣୀ। ତେଣୁ ଆମ ମା, ଆମେ ସେଇଭଳିଆ ତାଙ୍କୁ ଦେଖିବା। ସମସ୍ତେ ଜାଗ୍ରତ ହୁଅନ୍ତୁ, ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ। ଏବେ ବି ସମୟ ଅଛି, ସମସ୍ତେ ସେ ପାପ କାମକୁ ରୁ ଦୂରେଇ ରହନ୍ତୁ। କ୍ଷଣିକ ଆନନ୍ଦ ପାଇଁ ଆମ ଜୀବନ ଆମେ ବର୍ବାଦ କରିବାନି। କିଏ କେତେ ଜେଲ ଯାଉଛି, ଫାଶୀ ଯାଉଛି, ଚିନ୍ତା କରନ୍ତୁ। ଯିଏ ଦଣ୍ଡ ଭୋଗୁଛି ତାର ଭଉଣୀ, ତା ମା, ତା ପରିବାର, ତା ବାପା ମା କ'ଣ କରୁଥିବେ, କେମିତି ଅସହାୟରେ ବଞ୍ଚୁଥିବେ। ତେଣୁ ଇଏ କଲିକତାର ଇଏ ଦୁର୍ଗା ପୂଜାର ଇଏ ଚିତ୍ର ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ନାରୀ ପ୍ରତି ବିଷୟରେ ଆଧାରିତ ହେଇଛି, ସଚେତନ କରାଯାଇଛି। ତେଣୁ ଆମେମାନେ ସମସ୍ତେ ସତର୍କ ହେବା, ସଜାଗ ହେବା, ଆଉ ସମସ୍ତଙ୍କୁ ଏ ବାବଦରେ ବୁଝେଇବା ଯେ ସମସ୍ତଙ୍କୁ ଆମେ ସମ୍ମାନ ଦେବା। ଆଉ ସମୟ ନାହିଁ, ସମୟ ଅନେଇଲାଣି, କଳିଯୁଗ ଶେଷ ହେବା ବସିଲାଣି, ସତ୍ୟଯୁଗ ଆସିବ। ତ ଆମେ ସମସ୍ତେ ଇଏ ନାରୀଙ୍କ ଠାରୁ ଦୂରେଇ ରହି ନାରୀଙ୍କୁ ସବୁବେଳେ ମା ଭଉଣୀର ସମ୍ମାନ ଦେଇ ଆସିବା। ଜୟ ମା ଦୁର୍ଗା। ଆଉ କୋଉଠି ପଡ଼ିବ କଳସ?
ଭିତରକୁ ବସିବାକୁ ପଡ଼ିବ। ଠାକୁରାଣୀ ଗଡ଼ିଆରେ ହେଲେ ଭଲ ହବ। ସେ ତୁଠରେ
ଆରି ଗଡ଼ିଆ ପାଣି ନାହିଁ, ତୁଠ ଭଲ ନାହିଁ। ଆଉ ନଈକି ଚାଲ, ନଈକି ଚାଲ, ଆଉ ନଈକି ଚାଲ, ମନ୍ଦିର ଚାଲ। ହଁ।
ଆସୁନା, କ'ଣ ଅଛି? ଆଉ ଚାଲିପାରିବନି? ଚାଲ, ତମେ ନଈକି ଯାଇପାରିବ କି? ହଁ, ନଈକି ଯାଅ।
ଘଣ୍ଟାଟା ନେଇ ଆଗରେ।
ଘଣ୍ଟ କାହିଁ ନା?
ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ଜଗତେ ମିଳିବି ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା। ଭରତ ପରାଏ ଭାଇ, ଜଗତେ ମିଳିବେ ନାହିଁ। ଶବରୀ ପରି ତପସ୍ୱୀ, କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାବଣ ବନାଏ ଶତ୍ରୁ, ଜଗତେ ମିଳିବେ ନାହିଁ। ଧର୍ମ ଲଙ୍ଘନ କଲାରୁ ମରଣ ଲଭିଲା ସେହି। ହରେ କୃଷ୍ଣ ହରେ ରାମ, ଭଜୁ ଥରେ ମୂଢ଼ ମନ। ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। ହରେ କୃଷ୍ଣ ହରେ ରାମ, ଭଜୁ ଥରେ ମୂଢ଼ ମନ। ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ।
ଭାଇ, ଟିକେ ରହ, ଭାଇ, ଟିକେ ରହିବ। ପଚାରିବାକୁ ଚାହିଁବି, କାର୍ଯ୍ୟକ୍ରମ ଭଲ ଲାଗୁଛି ତ? ସତରେ ଭଲ ଲାଗୁଛି? ଗୋଟେ ଜୋରଦାର କରତାଳି ଆସିବ। ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରେ, ସେଇ ଟିକେ ସମର୍ପଣର ଭାବନା ଟିକେ ସମସ୍ତେ ଦୁଇ ହାତ ଉପରକୁ କରିବା, ସେଇ ମହାବୀରଙ୍କ ଉଦ୍ଦେଶ୍ୟରେ ଟିକେ ଜୟକାର କରିବା, ତାପରେ ଗାଇବେ। ସମସ୍ତଙ୍କର ଦୁଇ ହାତ ଉପରକୁ, ସମସ୍ତଙ୍କର। ବୋଲିଏ ମହାବୀର ବଜରଙ୍ଗ ବାଲି କି, ବୋଲିଏ ଶ୍ରୀ ଜୟ ଜଗନ୍ନାଥ।
ମାଟି ଏତେ ମଞ୍ଚ ଯାଇଛି, ଏଇଭଳି ଦର୍ଶକ, ଏଇଭଳି ମଞ୍ଚ ବହୁତ କମ୍ ଜାଗାରେ ଦେଖିବାକୁ ପାଇଛୁ। ମହାବୀରଙ୍କ ପାଖରେ ପ୍ରାର୍ଥନା କରି ସବୁ ଭକ୍ତମାନଙ୍କର ସବୁ ଇଚ୍ଛା ପୂରଣ ହଉ। ଟିକେ ଗୀତ ଯିବା।
ଲୁକି ଲୁକି ଆସି କରି ହୋ, ଲୁକି ଲୁକି ଆସି କରି ଦହି ଚୋରି କରି ଖା। ବୃନ୍ଦାବନେ ୟାରେ କାହ୍ନୁ, ବୃନ୍ଦାବନେ, ବୃନ୍ଦାବନେ ୟାରେ କାହ୍ନୁ, ବୃନ୍ଦାବନେ। Ton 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 ton.
ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।